ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟମାନେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ପାଇଁ ଏକ ବହୁତ ବଡ଼ ଖବର ରହିଛି କି ସେମାନଙ୍କର ଯାହାକି ଯଦି ଯେଉଁ କଲେଜରେ ଆଡ଼ମିସନ୍ ନେଇଛନ୍ତି, ସେ କଲେଜ ପସନ୍ଦ ହେଉନି କିମ୍ବା କୌଣସି କାରଣବଶତଃ ସେମାନଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ତ ସେମାନେ ତାଙ୍କର ସେହି କଲେଜକୁ ଯାହାକି ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ରିଲେଟେଡ଼୍ ଭିଡ଼ିଓ ମୁଁ ଆଗରୁ କହିଥିଲି ଫ୍ରେଣ୍ଡସ୍, ଯାହାକି 11 ତାରିଖରେ ଏକ ନୋଟିସ୍ ରିଲିଜ୍ ହେଇଥିଲା, ଯେଉଁଥିରେ କୁହାଯାଇଥିଲା କି କଲେଜ ଚେଞ୍ଜ କରିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ତାହା 20 ତାରିଖ ଯାକେ ଯାହାକି ଅନଲାଇନ୍ ଆବେଦନର ସମୟ ଥିଲା। କିନ୍ତୁ ବର୍ତ୍ତମାନ ଯାହାକି 19 ତାରିଖରେ ପୁଣି ଏକ ନୂଆ ନୋଟିସ୍ ଯାହାକି ଦିଆଯାଇଛି। ତ ଏଇ ନୋଟିସ୍ରେ ଡେଟ୍କୁ ବଢ଼ାଯାଇଛି। ତ ଯେଉଁ ଷ୍ଟୁଡେଣ୍ଟମାନେ ବି ଏପର୍ଯ୍ୟନ୍ତ ଆବେଦନ କରିପାରିନଥାନ୍ତି, ସେମାନେ ଯାହାକି ଆବେଦନ ପୁଣି ଥରେ କରିପାରିବେ। ତ ଫ୍ରେଣ୍ଡସ୍, କେତେ ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍, କେଉଁମାନେ ଆବେଦନ କରିପାରିବେ, ତ ଚାଲନ୍ତୁ ଏଇ ଭିଡ଼ିଓର ଡିଟେଲ୍ସରେ ହିଁ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିସ୍ଟି ରିଲିଜ୍ ହେଇଛି Directorate of Higher Secondary Education Odisha ତରଫରୁ ଏବଂ ତା'ର ଡେଟ୍ ରହିଛି ଦେଖନ୍ତୁ 19/1/2022, ଯାହାକି ଗତକାଲି ହିଁ ରିଲିଜ୍ ହେଇଛି। ତ ଏହାର ସବଜେକ୍ଟ ରହିଛି କି regarding deadline extension of online transfer admission for class XI student under Project SAMS for the academic session 2021-22। Friends, ପ୍ରଥମରୁ ଯେଉଁ ଡେଟ୍ ଥିଲା, ତ ସେଇ ଯାହାକି 12/1/2022ରୁ ଷ୍ଟାର୍ଟ ହେଇକି 20/1/2022ରେ ଯାହାକି ତା'ର ଶେଷ ତାରିଖ ରହିଥିଲା। କିନ୍ତୁ ବର୍ତ୍ତମାନ ଯାହାକି 28/1/2022 ପର୍ଯ୍ୟନ୍ତ ହିଁ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍, କେଉଁ ଡେଟ୍ରେ କ'ଣ ରହିଛି, ଯାହାକି ଆଗରୁ ମଧ୍ୟ ମୁଁ ଗତ ଭିଡ଼ିଓରେ କହିଥିଲି, ତ ଏଇ ଭିଡ଼ିଓରେ କହି ରଖୁଛି। ଆଉ ଗାଇଡ଼ଲାଇନ୍ ଫ୍ରେଣ୍ଡସ୍, ଏଇ ନୋଟିସ୍ରେ ଯାହାକି ନାହିଁ, ତ ପୂର୍ବ ଭିଡ଼ିଓକୁ ମୁଁ ମୋ ଚ୍ୟାନେଲର ଏଇ ଡିସ୍କ୍ରିପ୍ସନ୍ରେ ହିଁ ଦେଇଦେବି। ଆପଣମାନେ ପୂର୍ବ ଭିଡ଼ିଓକୁ ଦେଖିନେବେ, ସେଥିରେ ହିଁ ଗାଇଡ଼ଲାଇନ୍ରେ କ'ଣ ଥିଲା ଡିଟେଲ୍ସରେ ହିଁ ମୁଁ ବୁଝେଇ ଦେଇଛି। ତ ସେମ୍ ପ୍ରୋସେସ୍ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଯାହାକି verification at level of leaving higher secondary school, ଯାହାକି 12/1/2022ରୁ 31/1/2022 ପର୍ଯ୍ୟନ୍ତ ହିଁ ଚାଲିବ। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ନୋଡ଼ାଲ ସାମ୍ସ ରିସର୍ଚ୍ଚ ସେଣ୍ଟରରେ। ତ 17/1/2022ରୁ 4/2/2022 ପର୍ଯ୍ୟନ୍ତ ହିଁ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଆପ୍ଲିକେସନ୍ ରିଭ୍ୟୁ ଏବଂ ଆପ୍ରୁଭାଲ୍, ଯାହାକି ଆପଣଙ୍କ ଆପ୍ଲିକେସନ୍କୁ ରିଭ୍ୟୁ କରାଯିବ, ତା ସହିତ ଅନୁମତି ମଧ୍ୟ ଦିଆଯିବ ଯାହାକି ଆଡ଼ମିସନ୍ ପାଇଁ। ତ 7/2/2022ରୁ 11/2/2022 ଭିତରେ ହିଁ ଏସବୁ ପ୍ରକ୍ରିୟା ସରିଯିବ। ଆଉ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ 11/2/2022 ଭିତରେ ଅନୁମତି ମିଳିଯିବ, ତ ସେମାନେ କ'ଣ କରିବେ ନା ଆଡ଼ମିସନ୍ କରିବେ 9/2/2022ରୁ 16/2/2022 ଭିତରେ। ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେବ, ସେଇ କଲେଜରେ ଯାଇକି ହିଁ ଆଡ଼ମିସନ୍ କରିବେ। ଫ୍ରେଣ୍ଡସ୍, ଗାଇଡ଼ଲାଇନ୍ ପାଇଁ ଭିଡ଼ିଓର ଟାଇଟେଲରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ଯାହାକି ଡିସ୍କ୍ରିପ୍ସନ୍ ଓପେନ୍ ହେଇଯିବ। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଦେଇଦେଇଛି, ସେଇ ଭିଡ଼ିଓକୁ ଦେଖିନିଅନ୍ତୁ। ଗାଇଡ଼ଲାଇନ୍ କ'ଣ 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 ରହିଛି ଡିଟେଲ୍ସରେ ହିଁ ବୁଝିପାରିବେ। ଆଉ ଏଇ ପିଡିଏଫ୍କୁ ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହାନ୍ତି, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଟେଲିଗ୍ରାମରେ ହିଁ ପାଇଯିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ଧନ୍ୟବାଦ।